ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ସବୁ କେନ୍ତା ଅଛନ୍? ସମସ୍ତେ ଭଲ୍ ଥିବେ। ଏଟା ହଉଛେ ଆଉ ଗୁରୁବାର ପୂଜା, ମାର୍ଗଶିର ମାସର ତୃତୀୟ ପାଲି ଗୁରୁବାର ଲକ୍ଷ୍ମୀ ପୂଜା। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆମର ପିଣ୍ଟୁ ଆସୀମା ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଓ ଶୁଭକାମନା। ଆସୁନ୍ ଦେଖମା ଆମର ଲକ୍ଷ୍ମୀ ପୂଜା କେନ୍ତା ହଉଛେ ଆମର ଘରେ। ଏଇଟା ବାଟକେ ଆସିଛନ୍, ବାଟେ ଏଇଟା ଦୀପ ଧୂପ ଦେଇ ମା ଲକ୍ଷ୍ମୀଙ୍କୁ ଆହ୍ୱାନ କରୁଛନ୍ ଆସୁନ୍ ବୋଲିକରି, welcome କରୁଛନ୍, ସ୍ୱାଗତ କରୁଛନ୍ ଆସିବେ ବୋଲିକରି। ଆମର ଚ୍ୟାନେଲ୍ରେ ଯିଏ ବି ନୂଆ ଦେଖୁଛନ୍ ଭିଡ଼ିଓକେ, ଆଉ ପୁରୁଣା ଲୋକ ବି ଯିଏ ବି ସବସ୍କ୍ରାଇବ୍ ନୁହେଁ କରନ୍, ଦୟାକରି ନୂଆ ଆଉ ପୁରୁଣା ଲୋକମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍କେ ହେଲେ ଆମର ତ ସବୁ ମିକ୍ସିଂ ଭିଡ଼ିଓ ହଉଛେ, ଆମେ ନୂଆ ପୁରୁଣା ଯେନ୍ଟା ବି ହଉଛେ ଭିଡ଼ିଓ ମାନେ ଛାଡ଼ୁଛୁଁ। ଆଉ ଏନ୍ତା ଭିଡ଼ିଓକେ ଦେଖବାର୍କେ ହେଲେ ଆପଣମାନଙ୍କୁ ଆମର ବେଲ୍ ଆଇକନ୍ ନୋଟିଫିକେସନ୍ ବଟନ୍କେ ଦବେଇ ନେବେ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓକେ ଦେଖିପାରିବେ ଆମର ପିଣ୍ଟୁ ଆସୀମା ସମ୍ବଲପୁରୀ ବ୍ଲଗ୍ରେ। ତ ଏଇଟା ପୂଜା କରି କରି ବାଟ, ଏଇଟା ବାଟୁ ପୁରା ବାଟ ସାରା ପୂଜା କରି କରି ଘରକେ ଆସୁଛନ୍। ଏଟା ଭିଡ଼ିଓଟା ଲେଟ୍ ହେବା ବୋଲିକରି ଆମେ ଭିଡ଼ିଓକେ ଟିକେ ସ୍ପିଡ଼ କରିଦେଇଛୁଁ। ଏନ୍ତେ ବି 15-20 ମିନିଟ୍ର ଭିଡ଼ିଓ ହେଇଯାଉଥିଲା ତ ବେଲେ ଗୋଟେ ଗୋଟେ ଜାଗାରେ ଆମେ ଟିକେ ସ୍ପିଡ଼ କରିନେଇଛୁଁ ଭିଡ଼ିଓକେ। ଏଇଟା ବି ଟିକେ ଟାଇମ୍ ହେଇଯାଉଥିଲା ଭିଡ଼ିଓଟା, ବେଲେ ଆମେ ଟିକେ ଆଗକେ ଜଲ୍ଦି ହେବା ବୋଲିକରି, ଲୋକ୍ ବୋରିଂ ନା ହେବେ ବୋଲିକରି ଆମେ ଭିଡ଼ିଓକେ ଟିକେ ସ୍ପିଡ଼ କରିଦେଇଛୁଁ। ୟା ପରେ ପରେ ତାପରେ ଘରର ପୂଜା ବି ଅଛେ। ଆମର ଭିଡ଼ିଓକେ ଦେଖୁଥାଉନ୍ ଆର୍ ଯେନ୍ ଭଲ ପାଇବାର ଦଉଛନ୍ ସେ ଭଲ ପାଇବାର ଦଉଥାଉନ୍। ଆମେ ବି ଜାନ୍ମୁ ଯେ ଭିଡ଼ିଓ ଯେତ୍କି ଭ୍ୟୁଜ୍ ଯିବା ଜାଣା ବି ହେବା, ଆମକୁ ବି ଟିକେ ଭିଡ଼ିଓ ବନାବାର୍କେ ଭଲ୍ ଲାଗ୍ବା। ତାର୍ ପରେ ପରେ ଏଟା ଘରର ପୂଜା ଆରମ୍ଭ ହେଇଗଲା। ଭିଡ଼ିଓକେ ବି ଆମେ ଫାଷ୍ଟ କରିଦେଇଛୁଁ ଟିକେ ବହୁତ ଲେଟ୍ ହେବା ବୋଲିକରି। ଦୁଇଟା ପାଲି ଭିଡ଼ିଓ ବନେଇ ନା ପାରିଲୁ। ଏଇଟା ପାଲି ଗୋଟେ ପାଲିର ବନଉଛୁ ଗୁରୁବାରର, ଆଉ ଗୋଟେ ପାଲିର ବି ଦେମୁ। ଫଳମୂଳ ଭୋଗ ଲଗା ସରିଯାଇଛେ। ତାର୍ ପରେ ପରେ ପିଠାପନା ଯେନ୍ଟା ବି ହେବା ସେଟା ବି ଭୋଗ ଲଗାମୁ। ଏଇଟା ପିଠାପନା ବନାବନି କରୁଛନ୍ ମା ସାଙ୍ଗେ ଦୁଇ ଜଣ, ମୋର ମିସ୍ ଆର୍ ମା ଅଛନ୍। ଏଟା ମଡ଼ା ପିଠା ବନଉଛନ୍।
ଭିଡ଼ିଓ। ଲାପି ହେବୁ କାଁ ତୋର ବଡ଼ ମା ହେଲାନ।
ଇ ତଲିଆ ଛୁଟି କରିଦେସ। ଏଇଟା ଭିଡ଼ିଓ ବନେଇଛନ୍ତି ଥାଉ। ମାମା, ମାମା, କାଇଁ ଯିବ ବଡ଼ ମା?
ଦାଦା, ଘଣ୍ଟିଟା ଦିଅ।
ପିଠା ପୁଠି ଇଟା ବନେଇ ସାରବେ। ଏଇଟା ପିଠା ପୁଠି ଇଟା ଲାଷ୍ଟ ହେବା ଆଜିନି। ତାରପରେ ପରେ ମଡ଼ା ପିଠା, ତାପରେ ଘର ଭାତ, ଡାଲି, ତରକାରୀ, ଆମ୍ବିଲ ତରକାରୀ ଯେନ୍ଟା ବି ହେଇଛେ, ତାପରେ ଭୋଗ ଲଗାବେ ଘରେ। ଅରୁଆ ଭାତ ହେଇଛି। କ୍ଷୀରି ହେଇଛି, ମଡ଼ା ପିଠା ଆଉ ଡାଲି, ଆମ୍ବିଳ ତୁଣ, ସେମି ତରକାରୀ।